ନମସ୍କାର ଦର୍ଶକ ବନ୍ଧୁ। ପ୍ରତିବର୍ଷ ଅକ୍ଟୋବର 2 ତାରିଖ ଯେତେବେଳେ ଆସେ, ସେଦିନ ଆପଣ ଆଖି ବୁଜିକରି ଟ୍ୱିଟର ଦେଖିବେ ଏବଂ ଆପଣଙ୍କୁ ଗୋଟିଏ ଟ୍ରେଣ୍ଡ ଏକ ନମ୍ବର ଦିଶିବ, ସେଇଟା ହେଉଛି ନାଥୁରାମ ଗଡସେ ଜିନ୍ଦାବାଦ। ଅକ୍ଟୋବର 2 ହେଉଛି ଗାନ୍ଧୀ ଜୟନ୍ତୀ। ଏ ଜାତିର ପିତା, ଏ ଜାତିର ମୁକ୍ତିଦାତା, ଯାହାଙ୍କୁ ନେଇକରି ଭାରତ ନୂଆ ପରିଚୟ ତିଆରି ହେଇଛି। ଆପଣ ଦେଶକୁ ଯାଆନ୍ତୁ, ବିଦେଶକୁ ଯାଆନ୍ତୁ, ଯେଉଁଠିକି ଗଲେ ଗୋଟିଏ ନାଁ ଆପଣଙ୍କୁ ଶୁଣିବାକୁ ମିଳିବ, ସେ ହେଉଛି ମହାତ୍ମା ଗାନ୍ଧୀ। କିନ୍ତୁ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀରେ ଭାରତର ଏକ ନିର୍ଦ୍ଦିଷ୍ଟ ବିଚାର ଉପରେ ଆସ୍ଥା ରଖୁଥିବା ଲୋକେ ନାଥୁରାମ ଗଡସେ ଜିନ୍ଦାବାଦ ଟ୍ରେଣ୍ଡ କରନ୍ତି। ଏବଂ ନାଥୁରାମ ଗଡସେ କିଏ, ଏଇଟା କହିବାର କୌଣସି ଆବଶ୍ୟକତା ନାହିଁ। ଜଣେ ହତ୍ୟାକାରୀ। ମହାତ୍ମା ଗାନ୍ଧୀଙ୍କୁ ଜାନୁଆରୀ 30, 1948 ମସିହାରେ ଗୁଳି ମାରିକରି ହତ୍ୟା କରିଥିବା ଲୋକର ଜିନ୍ଦାବାଦ କହିକରି ଲକ୍ଷାଧିକ ଟ୍ୱିଟ୍ ପ୍ରତିବର୍ଷ ଅକ୍ଟୋବର 2 ତାରିଖରେ ଏ ଦେଶରେ ଆସେ। ଏବଂ ମଜା କଥା ହେଉଛି, ଯେଉଁମାନେ ଏ ଟ୍ୱିଟ୍ କରନ୍ତି ସେମାନଙ୍କର ପରିଚୟକୁ ଆପଣ ଯଦି ଦେଖିଦେବେ, ତାହେଲେ ଆପଣଙ୍କୁ ଆଦୌ ଆଶ୍ଚର୍ଯ୍ୟ ଲାଗିବ ନାହିଁ ଯେ ସେମାନେ କିଏ। ସେମାନଙ୍କର ପରିଚୟ ଖୋଜିବାଟା ଗୋଟେ ବହୁତ ବଡ଼ କଥା ନୁହଁ। ସେମାନେ କିଏ, ସେମାନେ କାହିଁକି ଏ କଥା କରନ୍ତି, ସମସ୍ତେ ଜାଣନ୍ତି, ସାରା ଦେଶ କଥା ଜାଣେ। ଗୋଟିଏ ପକ୍ଷରେ ସେମାନେ ଯାହାଙ୍କୁ ନେତା ବୋଲି ଭାବନ୍ତି, ଯାହାଙ୍କୁ ନେତା ବୋଲି ମାନନ୍ତି, ଆପଣ ଦେଖିବେ ସେଥିରେ ଯେଉଁମାନେ ଅଛନ୍ତି ଯେ "I stand with ଅମୁକ, I stand with ଅମୁକ ପାର୍ଟି", ସେ ପାର୍ଟିର ନେତାମାନେ ଗାନ୍ଧୀଙ୍କର ପାଦ ତଳେ ଫୁଲମାଳ ଦେଉଥିବେ, ଗାନ୍ଧୀଙ୍କୁ ପ୍ରଶଂସା କରିକରି ଲମ୍ବା ଲମ୍ବା ଭାଷଣ ଦେଉଥିବେ। କିନ୍ତୁ ତାଙ୍କର ଯେଉଁମାନେ ଭକ୍ତ, ତାଙ୍କର ଯେଉଁମାନେ ଗୋଡ଼ାଣିଆ, ସେମାନେ ଗୋଡ଼ସେ ଜିନ୍ଦାବାଦ କରୁଥିବେ। ଇଏ ଗୋଟେ ବିଚିତ୍ର ସ୍ଥିତି ଯେ ଯେଉଁମାନେ ତାଙ୍କର ନେତା, ଯାହାଙ୍କର ସେମାନେ ଭକ୍ତ, ସେମାନେ ଗାନ୍ଧୀ ବନ୍ଦନା କରୁଛନ୍ତି, କିନ୍ତୁ ଇଏ ବାବୁମାନେ ଗଡ଼ସେ ବନ୍ଦନା କରୁଛନ୍ତି। କାହିଁକି? କ'ଣ ୟାର କ'ଣ କାରଣ ହେଇପାରେ? ୟାର ଏକମାତ୍ର କାରଣ ହେଉଛି ଯେ ଭାରତବର୍ଷରେ ଗାନ୍ଧୀ ବିଚାର ଅଧିକରୁ ଅଧିକ ପ୍ରାସଙ୍ଗିକ ହେବା ଏବଂ ଆପଣ ଯେତେବେଳେ ବିଦେଶକୁ ଯାଉଛନ୍ତି, ଆପଣ ଯେତେବେଳେ ଆମେରିକାକୁ ଯାଉଛନ୍ତି, ଆପଣ ଯେତେବେଳେ ଜାତିସଂଘକୁ ଯାଉଛନ୍ତି, ଆପଣ ଯେତେବେଳେ ରଷିଆକୁ ଯାଉଛନ୍ତି, ସେତେବେଳେ ଆପଣଙ୍କୁ ଜଣେ ହିଁ ଚରିତ୍ର ଆପଣଙ୍କର ଆଖି ଆଗରେ ଠିଆ ହେଉଛନ୍ତି, ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ଆଜି ଯଦି ଆପଣ ଜାତିସଂଘର ସେକ୍ରେଟାରୀ ଜେନେରାଲ ତାଙ୍କର ଟ୍ୱିଟ୍ଟି ପଢ଼ିବେ, ଆପଣଙ୍କୁ ଆଉ ବୁଝିବାର ଆବଶ୍ୟକତା ହେବ ନାହିଁ ଯେ ଗାନ୍ଧୀ କେତେ ଦୂର ପ୍ରାସଙ୍ଗିକ। କାରଣ ୟୁଏନ୍ ଆଜିର ଦିନକୁ ଆନ୍ତର୍ଜାତିକ ଶାନ୍ତି ଏବଂ ଅହିଂସାର ଦିବସ ଭାବରେ ଘୋଷଣା କରିଛି। ତେବେ ଗାନ୍ଧୀଙ୍କ ସହିତ ଏ ପ୍ରକାର ଶତ୍ରୁତା କାହିଁକି? କ'ଣ ମାନେ କାରଣ କ'ଣ ଏହାର? ଗାନ୍ଧୀଙ୍କର ସହିତ ଅସହମତ ହେଇଥିବା ଲୋକଙ୍କର ସଂଖ୍ୟା ଗାନ୍ଧୀଙ୍କର ସମୟରେ ବହୁତ ଅଧିକ। ଅର୍ଥାତ୍ ଗାନ୍ଧୀଙ୍କର ସହିତ ଅସହମତିକୁ ଗାନ୍ଧୀ ନିଜେ ପ୍ରୋତ୍ସାହିତ କରିଛନ୍ତି। ତେଣୁ ଆପଣ ଯଦି ଦେଖିବେ, ଗାନ୍ଧୀଙ୍କର ସହିତ ଯେଉଁ ବିତର୍କ ଏବଂ ବିଚାରର ଅସହମତିରେ ତାଙ୍କର ସମସାମୟିକ ବହୁତ ବନ୍ଧୁ ଅଛନ୍ତି, ଯେଉଁମାନେ ଗାନ୍ଧୀଙ୍କର ବିଚାରଧାରା ସହିତ ଏକମତ ହେଇନାହାନ୍ତି। ଗାନ୍ଧୀ ଏବଂ ଆମ୍ବେଦକରଙ୍କର ଭିତରେ ଯେଉଁ ଅସହମତି, ତାର ଗୋଟେ ଉଦାହରଣ। ଗାନ୍ଧୀ ଏବଂ କବିଗୁରୁ ଟେଗୋରଙ୍କର ଭିତରେ ଯେଉଁ ଅସହମତି, ଗୋଟେ ବୌଦ୍ଧିକ ବିତର୍କ ହେଇଛି ଉଭୟଙ୍କର ଭିତରେ ଜାତୀୟତାକୁ ନେଇକରି। ଆମ୍ବେଦକରଙ୍କର ସହିତ ଗୋଟେ ଲମ୍ବା ବିତର୍କ, ଗୋଟେ ଲମ୍ବା ଡାଇଲଗ୍ ଚାଲିଛି ଗାନ୍ଧୀ ଏବଂ ଆମ୍ବେଦକରଙ୍କର ଭିତରେ ଏବଂ ଉଭୟଙ୍କର ଭିତରେ ଯେଉଁ ଅସହମତି, ସେଇଟା ଇତିହାସ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି। ଗାନ୍ଧୀଙ୍କର ଅତି ଯେଉଁମାନେ ଘନିଷ୍ଠ, ତାଙ୍କର ଯେଉଁମାନେ ପ୍ରିୟ ବନ୍ଧୁ, ସେମାନେ ତାଙ୍କ ସହିତ ଅସହମତି ତାଙ୍କୁ ଆଲୋଚନା କରିଛନ୍ତି। କଲିନ ବାକ୍ କିମ୍ବା ନିର୍ମଳ କୁମାର ବୋଷ, ଯିଏ ଗାନ୍ଧୀଙ୍କର ସେକ୍ରେଟାରୀ ଥିଲେ, ଗାନ୍ଧୀ ଏବଂ ନିର୍ମଳ ବୋଷଙ୍କର ଭିତରେ ମାନେ ହ୍ୟୁଜ୍ ଡିଫରେନ୍ସେସ୍ ଆସିଛି। ବେରିୟର ଅଲବିନ୍ ଏବଂ ଗାନ୍ଧୀଙ୍କର ବିଚାର ଭିତରେ ମତଭେଦ ଆସିଛି। ମୀରା ବେନ୍, ମାନେ ଗାନ୍ଧୀଙ୍କର ଅତି ପ୍ରିୟ ଶିଷ୍ୟା, ତାଙ୍କ ସହିତ ଗାନ୍ଧୀଙ୍କର ବିଚାରର ଅମେଳ ହେଇଛି। ମାଳତୀ ଦେବୀ ଚୌଧୁରୀ ଏବଂ ଗାନ୍ଧୀଙ୍କର ଭିତରେ ଅସହମତି ହେଇଛି। ତେଣୁ ଅସହମତି ହେଉଛି ଗାନ୍ଧୀବାଦର ଗୋଟେ ମୂଳ ଆଧାର। ତେଣୁ ଗାନ୍ଧୀଙ୍କର ସହିତ ଅସହମତ ହେବାର ପରମ୍ପରା ବହୁତ ପୁରୁଣା, ବହୁତ ଲମ୍ବା। ତେଣୁ ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗାନ୍ଧୀ ଘୃଣା, ଗାନ୍ଧୀଙ୍କୁ ଘୃଣା କରିବା, ଗାନ୍ଧୀଙ୍କୁ ହତ୍ୟା କରିବା ଏବଂ ଥରେ ନୁହଁ, ଜାନୁଆରୀ 30 1948ରେ କେବଳ ନୁହଁ, ପ୍ରତି ଅକ୍ଟୋବର 2ରେ ଏବଂ ଜାନୁଆରୀ 30ରେ ହତ୍ୟା କରିକିରି ଗଡସେ ଜିନ୍ଦାବାଦ କହୁଥିବା ଲୋକଙ୍କର ଉଦ୍ଦେଶ୍ୟ କ'ଣ? ସେମାନେ କାହିଁକି ଗାନ୍ଧୀଙ୍କୁ ଘୃଣା କରନ୍ତି? ଏବଂ ସେ ଘୃଣାର ଆପଣ ଯଦି ଦେଖିବେ, କୌଣସି କାରଣ ନାହିଁ। ଗାନ୍ଧୀ ବିଚାର ସହିତ ଅସହମତ ହେବାର ଅନେକ କାରଣ ଅଛି, କିନ୍ତୁ ଗାନ୍ଧୀଙ୍କୁ ଘୃଣା କରିବାର ଏକମାତ୍ର କାରଣ ହେଉଛି ଯେ ଆପଣଙ୍କର ଯେଉଁ ଏଲିମେଣ୍ଟସ୍, ଆପଣଙ୍କର ଯେଉଁ ବଡି ଏଲିମେଣ୍ଟସ୍, ଆପଣଙ୍କର ଯେଉଁ ସୋଲ୍ର ଏଲିମେଣ୍ଟସ୍, ସେଇଟା ଘୃଣାରେ ତିଆରି ହେଉଛି, ହିଂସାରେ ତିଆରି ହେଉଛି। ଆପଣ ଜଣେ ବ୍ୟକ୍ତିଙ୍କୁ ଘୃଣା କରୁଛନ୍ତି, ବିନା କାରଣରେ ଘୃଣା କରୁଛନ୍ତି। ସେ ଆପଣଙ୍କର ଜୀବନକୁ କୌଣସି ଭାବରେ ପ୍ରଭାବିତ କରୁନାହାନ୍ତି। ଆପଣ ତାଙ୍କୁ ଭଲ ଭାବରେ ପଢ଼ିନାହାନ୍ତି, ଆପଣ ତାଙ୍କୁ ଭଲ ଭାବରେ ଜାଣିନାହାନ୍ତି। ଯାହା ବି ପଢ଼ିଛନ୍ତି, ଡିଷ୍ଟୋର୍ଟେଡ଼ ଭାବରେ ପଢ଼ିଛନ୍ତି, ହ୍ୱାଟ୍ସଆପ୍ ୟୁନିଭର୍ସିଟିରୁ ପଢ଼ିଛନ୍ତି, ଫେସବୁକ୍ରୁ କିମ୍ବା ଟ୍ୱିଟରରୁ ପଢ଼ିଛନ୍ତି। ନିଜେ ଆପଣ ହିନ୍ଦ ସ୍ୱରାଜ ପଢ଼ିନାହାନ୍ତି, ଆପଣ ସର୍ବୋଦୟ ପଢ଼ିନାହାନ୍ତି, ଆପଣ ଯେଉଁ 100 ଭଲ୍ୟୁମ୍ର ଗାନ୍ଧୀ ରଚନାବଳୀ ଅଛି ତାକୁ ପଢ଼ିନାହାନ୍ତି, କିନ୍ତୁ ଗାନ୍ଧୀଙ୍କୁ ଘୃଣା କରୁଛନ୍ତି। ଏବଂ ଗାନ୍ଧୀଙ୍କୁ ଘୃଣା କରିବାର ଏକମାତ୍ର କାରଣ ହେଉଛି ଯେ ଆପଣ ନିଜ ଭିତରେ ଗୋଟେ ଘୃଣାକୁ ବଢ଼େଇ ବଢ଼େଇ ଚାଲିଛନ୍ତି। ଆପଣ ଗାନ୍ଧୀଙ୍କର ସହ ଅସହମତ ନୁହନ୍ତି, ବରଂ ଗାନ୍ଧୀଙ୍କ ପ୍ରତି ଆପଣ ଅସହିଷ୍ଣୁ ଏବଂ ଗାନ୍ଧୀଙ୍କ ପ୍ରତି ଆପଣଙ୍କର ଯେଉଁ ଘୃଣା, ସେଇ ଘୃଣାଟି ହେଉଛି ଆପଣଙ୍କର ଗୋଟେ ରୋଗ। ସେଥିରେ ଗାନ୍ଧୀଙ୍କର କୌଣସି ଫରକ ପଡ଼ିବାର ନାହିଁ। ଗାନ୍ଧୀ 1948ରୁ ମଲେଣି, ତାଙ୍କୁ ଆପଣ ମାରିଦେଇଛନ୍ତି। ତାଙ୍କୁ ଆପଣ ଯେତେ ମାରିଛନ୍ତି, ସେ ସେତେ ବଡ଼ ହେଇଛନ୍ତି। ତେଣୁ ଆଜିର ଦିନରେ ଗୋଟେ ମଜା କଥା, ମାନେ ଗୋଟେ ବିରୋଧାଭାସ ମଧ୍ୟ ମୋତେ ବହୁତ ଭଲ ଲାଗିଛି ଆଜି, ଯେ ଗୋଟିଏ ପଟରେ ଗାନ୍ଧୀ ହତ୍ୟାକାରୀର ଜୟଗାନ ଚାଲିଛି, ଆଉ ଗୋଟେ ପଟରେ ମୁଁ ଦେଖୁଛି ସାନ ସାନ ପିଲା, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ପିଲା, ସେମାନେ ଗାନ୍ଧୀଙ୍କର ଚିତ୍ର ଅଙ୍କନ କରୁଛନ୍ତି। ମୋର ଗୋଟେ ସାନ ଭଉଣୀ, ସେ ତା ପୁଅର ଗୋଟେ ଚିତ୍ର ପୋଷ୍ଟ କରିଛି ଏବଂ ମୋତେ ବହୁତ ଭଲ ଲାଗିଲା ସେ ଚିତ୍ରଟି। ସେ କହୁଛି ଯେ ଗାନ୍ଧୀଙ୍କ ନିଶଟା କଳା କରିଦେଇଛି। ମା ପଚାରୁଛି ଯେ ଗାନ୍ଧୀଙ୍କ ନିଶଟାକୁ କାହିଁକି କଳା କରିଦେଇଛୁ? କହୁଛି, ଆଜି ବାପୁଙ୍କର ଜନ୍ମଦିନ ତ, ତେଣୁ ଆଜି ଗୋଟେ ଦିନ ମୁଁ ତାଙ୍କ ନିଶଟାକୁ ଡାଏ କରିଦେଇଛି। ତେଣୁ ଯେଉଁ ପ୍ରଥମ କିମ୍ବା ଦ୍ୱିତୀୟ ଶ୍ରେଣୀ ପଢ଼ୁଥିବା ପିଲା ଭିତରେ ଗାନ୍ଧୀଙ୍କ ପ୍ରତି ଏ ଭଲ ପାଇବା ଅଛି ଆଉ ରହିବ। ତେଣୁ ଏଇ ଯେଉଁ ଘୃଣାର ବନ୍ୟା ଗାନ୍ଧୀ ପ୍ରେମ ବା ଗାନ୍ଧୀଙ୍କ ପ୍ରତି ଭଲ ପାଇବାକୁ କେଉଁଠି ଅଟକେଇ ପାରିବ ନାହିଁ, କାରଣ ଗାନ୍ଧୀଙ୍କର ଅର୍ଥ ହେଉଛି ଭଲ ପାଇବା। ଗାନ୍ଧୀ ଯଦି ତାଙ୍କର ମୃତ୍ୟୁର ଏତେ ବର୍ଷ ପରେ ବି ବଞ୍ଚିକରି ଅଛନ୍ତି, ତାର ଏକମାତ୍ର କାରଣ ହେଉଛି ଯେ ତାଙ୍କ ଭିତରେ ଯେ ଅହିଂସା, ପ୍ରେମ, କରୁଣା ଆଉ ସତ୍ୟ, ଏଇ ଯେଉଁ ଚାରିଟା ତତ୍ତ୍ୱକୁ ନେଇକରି ସେ ଯେଉଁ ରାଜନୀତି କରିଥିଲେ, ସେ ରାଜନୀତିର ଆଧାର ସେ ବଞ୍ଚିଛନ୍ତି। ଏବଂ ଏ ଚାରିଟା ଆଧାର ଥିବାର ପର୍ଯ୍ୟନ୍ତ ବାପୁ ଅଛନ୍ତି ଆଉ ରହିବେ, ତାଙ୍କୁ କେହି ମାରିପାରିବେ ନାହିଁ। ଗୋଟେ ଗଡସେ ତାଙ୍କୁ ଗୁଳି କରିଥିଲା, କିନ୍ତୁ ଆଜି ଗଡସେଙ୍କର ବଂଶଧରମାନେ ଶାସନ କରୁଛନ୍ତି। ଗଡସେଙ୍କର ବଂଶଧରମାନେ ଶାସନ ଗାଦିରେ ବସିଲା ପରେ ଯାଇକରି ବାପୁଙ୍କର ପାଦ ତଳେ ଫୁଲ ଦେଉଛନ୍ତି। କିନ୍ତୁ ସେ ଫୁଲ ଦେବାରେ ବି ଗୋଟେ ରାଜନୀତି ଅଛି, ଗୋଟେ ଷଡ଼ଯନ୍ତ୍ର ଅଛି ଯେ ସେମାନେ ବାପୁଙ୍କର ପାଦ ତଳେ ଫୁଲମାଳ ଦେବେ, ତା ସହିତ ଯାଇକରି ବିନାୟକ ଦାମୋଦର ସାବରକର, ଯିଏ ଗାନ୍ଧୀ ହତ୍ୟା ଷଡ଼ଯନ୍ତ୍ରର ଅନ୍ୟତମ ଅଭିଯୁକ୍ତ, ତାଙ୍କୁ ମଧ୍ୟ ଫୁଲମାଳ ଦେବେ। ତେଣୁ ତାଙ୍କ ଉପରେ ଆମର କିଛି କହିବାର ନାହିଁ। ବାପୁ ବି ଯଦି ଥାନ୍ତେ, ତାହେଲେ ସେ କଥା କହିନଥାନ୍ତେ ଆଜି। ଆମର ଏକମାତ୍ର ଚିନ୍ତା ହେଉଛି ଯେ ଗାନ୍ଧୀ ବଞ୍ଚିବାଟା ହେଉଛି ଏ ଦେଶର ସବୁଠୁ ବଡ଼ ଆବଶ୍ୟକତା। ଆପଣ ଗାନ୍ଧୀ ଜିନ୍ଦାବାଦ କୁହନ୍ତୁ, ଗାନ୍ଧୀ ମୁର୍ଦାବାଦ କୁହନ୍ତୁ, ଗଡସେ ଜିନ୍ଦାବାଦ କୁହନ୍ତୁ, ଗଡସେ ମୁର୍ଦାବାଦ କୁହନ୍ତୁ, ସେଥିରେ ଗାନ୍ଧୀଙ୍କର କିଛି ଫରକ ପଡ଼ିବାର ନାହିଁ। ଗାନ୍ଧୀ ବଞ୍ଚିବେ। ଗାନ୍ଧୀ କେମିତି ବଞ୍ଚିବେ? ନାଇଁ, ଯେତେ ଦିନ ପର୍ଯ୍ୟନ୍ତ ଆପଣ ମଣିଷର ଅଧିକାର ପାଇଁ ଲଢ଼େଇ କରୁଥିବେ, ସେତେ ଦିନ ପର୍ଯ୍ୟନ୍ତ ଗାନ୍ଧୀ ବଞ୍ଚିବେ। ଆପଣ ଯେତେ ଦିନ ପର୍ଯ୍ୟନ୍ତ ଅସହମତି ଏବଂ ପରସ୍ପରର ବିତର୍କକୁ ସାମ୍ନା କରୁଥିବେ, ସେତେ ଦିନ ପର୍ଯ୍ୟନ୍ତ ଗାନ୍ଧୀ ବଞ୍ଚିବେ। ଯେତେ ଦିନ ପର୍ଯ୍ୟନ୍ତ ଗୋଟେ ସାଧାରଣ ଜୀବନକୁ ମହିୟାନ କରି ଗଢ଼ି ତୋଳିବାର ସ୍ୱପ୍ନ ଆପଣ ଦେଖୁଥିବେ, ସେତେ ଦିନ ପର୍ଯ୍ୟନ୍ତ ଗାନ୍ଧୀ ବଞ୍ଚିବେ। ଏବଂ ଗାନ୍ଧୀଙ୍କର ବିରୋଧରେ ଗାନ୍ଧୀଙ୍କର ଯେଉଁମାନେ ପଟ୍ଟ ଶିଷ୍ୟ, ସେମାନଙ୍କୁ ଅନେକ ସମୟରେ ଆଜିକାଲି ଦେଖାଯାଉଛି ଯେ ଗାନ୍ଧୀଙ୍କର ବିରୋଧରେ ତାଙ୍କର ଶିଷ୍ୟମାନଙ୍କୁ ତାଙ୍କର ବିରୋଧୀ ଭାବରେ ଠିଆ କରାହେଉଛି। ଯେହେତୁ ଅକ୍ଟୋବର 2 ତାରିଖ ଗାନ୍ଧୀଙ୍କର ଜୟନ୍ତୀ ଏବଂ ଶାସ୍ତ୍ରୀଙ୍କର ବି ଜୟନ୍ତୀ, ତେଣୁ ଅନେକ ସମୟରେ ଲୋକ ଚେଷ୍ଟା କରୁଛନ୍ତି ଯେ ଗାନ୍ଧୀଙ୍କର ଗୋଟେ ବିକଳ୍ପ ଭାବରେ ଶାସ୍ତ୍ରୀଜୀଙ୍କୁ ଦେଖିବା ପାଇଁ। କିନ୍ତୁ ଗାନ୍ଧୀଙ୍କର ବ୍ୟତୀତ ଶାସ୍ତ୍ରୀଜୀଙ୍କର ବୈଚାରିକ ଅସ୍ତିତ୍ୱ ଅଛି। ଲାଲ ବାହାଦୁର ଶାସ୍ତ୍ରୀ ଗାନ୍ଧୀଙ୍କର ଅତ୍ୟନ୍ତ ପ୍ରିୟ ଶିଷ୍ୟ, ଗାନ୍ଧୀଙ୍କର ପ୍ରିୟ ଭକ୍ତ।
ତେଣୁ ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କର ଭିତରେ ଯଦି ଗୋଟେ ବିକଳ୍ପ ଖୋଜାଯାଏ, ତାହେଲେ ଗାନ୍ଧୀ ଏବଂ ଶାସ୍ତ୍ରୀ ତ ଗୋଟିଏ ପକ୍ଷରେ ରହିବେ। ତାଙ୍କୁ ଆପଣ ପରସ୍ପର ବିରୋଧରେ ରଖିଲେ ଲାଭ କ'ଣ? ହୁଏତ ନିଜକୁ ଖୁସି ଲାଗିବ, ନିଜକୁ ଟିକେ ଆନନ୍ଦିତ ହେବେ 2-4 ମିନିଟ୍ ପାଇଁ, କିନ୍ତୁ ସେଇଟା ଐତିହାସିକ ସତ୍ୟ ନୁହେଁ। ଐତିହାସିକ ସତ୍ୟ ହେଉଛି ଯେ ଗାନ୍ଧୀ ମାର୍ଗରେ ଶାସ୍ତ୍ରୀ ଚାଲିଛନ୍ତି, ଗାନ୍ଧୀଙ୍କର ମାର୍ଗରେ ଜୟପ୍ରକାଶ ଚାଲିଛନ୍ତି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗୋଟେ ସମୟରେ ଗାନ୍ଧୀଙ୍କର ପ୍ରିୟ ଶିଷ୍ୟ, ଉଭୟଙ୍କର ଭିତରେ ଅମେଳ ହେଉଛି। କିନ୍ତୁ ଆଜାଦ ହିନ୍ଦ ଫୌଜ ଗଠନ କଲା ପରେ ଆପଣ ଶୁଣନ୍ତୁ ନେତାଜୀଙ୍କୁ, ଏ ଯେଉଁ ଜାତିର ପିତା, ଏ ଶବ୍ଦଟି ତ ଆମର ପ୍ରିୟ ନେତାଜୀଙ୍କର। ସେ କହୁଛନ୍ତି ଯେ ଯେଉଁଦିନ ଦିଲ୍ଲୀରେ ଆଜାଦ ହିନ୍ଦ ବାହିନୀର ସେନାମାନେ ପହଞ୍ଚିବେ, ସେଦିନ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ବେକରେ ଆମେ ପ୍ରଥମ ଫୁଲମାଳ ଦେବୁ। ଏ ଜାତିର ପିତା, ଏ ଉପାଧି ତ ନେତାଜୀଙ୍କର। ତେଣୁ ନେତାଜୀ ବନାମ ଗାନ୍ଧୀଜୀ, ନେତାଜୀ ବନାମ ଶାସ୍ତ୍ରୀଜୀ, ୟାର କିଛି ଐତିହାସିକ ମୂଲ୍ୟ ହିଁ ନାହିଁ। କାରଣ ଏମାନେ କେହି ପରସ୍ପରର ବିରୋଧୀ ନଥିଲେ। ଏମାନଙ୍କର ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଦେଶର ମୁକ୍ତି। ଭାରତର ମୁକ୍ତି ପାଇଁ ସଂଗ୍ରାମ କରୁଥିବା ସବୁ ଅଧିନାୟକ ଭିନ୍ନ ଭିନ୍ନ ବିଚାରରୁ ଆସିଥିଲେ, କିନ୍ତୁ ତାଙ୍କର ଲକ୍ଷ୍ୟ ଏକ ଥିଲା। ତେଣୁ ଗୋଟିଏ ଲକ୍ଷ୍ୟ ନେଇକରି ସେମାନେ କାମ କରୁଥିବା ସେ ସେନାପତିମାନଙ୍କୁ ଆଜି ଆପଣ ଯଦି ବିଭାଜିତ କରିବେ, ଆଜି ଯଦି ଆପଣଙ୍କର ଜଜମେଣ୍ଟ ତିଆରି କରି ଆପଣମାନେ ଯେଉଁ ଜଜ୍ ହେଇକରି ବସିଛନ୍ତି, ସେ ଜଜମେଣ୍ଟର କିଛି ମୂଲ୍ୟ ନାହିଁ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏମାନେ ବୈଚାରିକ ମତଭେଦ ସତ୍ତ୍ୱେ ଭାରତର ମୁକ୍ତି ପାଇଁ କାମ କରୁଥିଲେ, ସେତେବେଳେ ଯେଉଁମାନେ ଭାରତର ସ୍ୱାଧୀନତା ଆନ୍ଦୋଳନକୁ ବିରୋଧ କରୁଥିଲେ, ଯେଉଁମାନେ ଭାରତ ଛାଡ଼ ଆନ୍ଦୋଳନକୁ ବିରୋଧ କରୁଥିଲେ, ସେମାନେ ଏବେ ସ୍ୱାଧୀନତା ଆନ୍ଦୋଳନ ବିଷୟରେ ଭାଷଣ ଦେଉଛନ୍ତି ଏବଂ ଗଡସେ ଜିନ୍ଦାବାଦ କରୁଛନ୍ତି, ଗଡସେକୁ ସଂଗ୍ରାମୀ ବୋଲି କହୁଛନ୍ତି ଏବଂ ସେମାନଙ୍କୁ ସରକାରୀ ଦଳର ସମର୍ଥନ ମିଳୁଛି। ମୁଁ ଏଇଟା ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହୁଁଛି, କାରଣ ଭାରତୀୟ ଜନତା ପାର୍ଟି ଏବଂ ଶାସକ ଦଳ କହିବାକୁ ଚେଷ୍ଟା କରିବେ ଯେ ନାଇଁ ନାଇଁ ନାଇଁ, ଆମର ତ ପ୍ରଧାନମନ୍ତ୍ରୀ ବାପୁଙ୍କୁ ଏତେ ସମ୍ମାନ ଦେଉଛନ୍ତି, ଆମେ ତ ଆଜି ଆମର ସବୁ ମୁଖ୍ୟମନ୍ତ୍ରୀ ଯାଇକରି ମାନେ ବାପୁଜୀଙ୍କର ଚରଣ ତଳେ ଫୁଲମାଳ ଦେଇଛନ୍ତି, ଆପଣ କେମିତି ଏ କଥା କହୁଛନ୍ତି? ମୁଁ ଏକଥା ଅତ୍ୟନ୍ତ ଦାୟିତ୍ୱବାନ ଭାବରେ କହୁଛି ଯେ ଟ୍ୱିଟରରେ ଗତ 7 ବର୍ଷ ଧରିକରି ଯେତେବେଳେ ନାଥୁରାମ ଗଡସେ ଜିନ୍ଦାବାଦ ଟ୍ୱିଟର ଟ୍ରେଣ୍ଡ କରୁଛି, ତାର ଗୋଟିଏ ପ୍ରତିବାଦ ଭାରତ ସରକାରଙ୍କର IT department ଦେଇନାହିଁ। ଏଠି ଯଦି ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କେହି ଜଣେ ଟ୍ୱିଟ୍ କରେ, ତୁରନ୍ତ IT department Twitter ଉପରେ ହମଲା କରୁଛି, ଟ୍ୱିଟରକୁ ବିରୋଧ କରୁଛି। କିନ୍ତୁ ଜାତିର ପିତା, ଏ ଜାତିର ସର୍ବମାନ୍ୟ ନେତାଙ୍କ ବିରୁଦ୍ଧରେ ଯେତେବେଳେ ଗାନ୍ଧୀ ଜୟନ୍ତୀ ଦିନ ଗଡସେ ଜିନ୍ଦାବାଦ ହୁଏ, ଗୋଟେ ସନ୍ତ୍ରାସବାଦୀର ଜୟଗାନ ହୁଏ, ତା ବିରୁଦ୍ଧରେ ନା ଭାରତ ସରକାର ପ୍ରତିବାଦ କରନ୍ତି, ନା ଭାରତୀୟ ଜନତା ପାର୍ଟି ପ୍ରତିବାଦ କରେ, ନା ତାଙ୍କର କେଡ଼ର ପ୍ରତିବାଦ କରନ୍ତି। ରାଦର ଠିକ୍ ତାର ଓଲଟା ଘଟେ ଯେ ଟ୍ୱିଟରରେ ଯେଉଁମାନେ ନାଥୁରାମ ଗଡସେର ଫଟୋକୁ ନିଜର ପ୍ରୋଫାଇଲ୍ କରି ରଖିଛନ୍ତି, ସେମାନେ ସମସ୍ତେ ନିଜକୁ ମୋଦି ଭକ୍ତ, ବିଜେପି ଭକ୍ତ ବୋଲିକରି ପରିଚୟ ଦେଉଛନ୍ତି। ତେଣୁ ଦାୟିତ୍ୱ ଆପଣଙ୍କର। ଯଦି ଆପଣମାନେ ବାସ୍ତବରେ ଗାନ୍ଧୀଙ୍କୁ ଭଲ ପାଆନ୍ତି, ତାହେଲେ ୟା ବିରୁଦ୍ଧରେ କୁହନ୍ତୁ। ଗଡସେର ଛବି ଲଗେଇକରି ଆପଣ ଗାନ୍ଧୀ ବନ୍ଦନା କରିପାରିବେ ନାହିଁ। ଗଡସେ ଜିନ୍ଦାବାଦ କହିକରି ଆପଣ ବାପୁଙ୍କର ଅହିଂସାର ବାଣୀ ପ୍ରଚାର କରିପାରିବେ ନାହିଁ। ଆପଣଙ୍କୁ ସ୍ପଷ୍ଟ ଗୋଟେ ପକ୍ଷ ନେବାକୁ ପଡ଼ିବ ଯେ ନଥୁରାମ ଗଡସେ ଗୋଟେ ସନ୍ତ୍ରାସବାଦୀ, ଜଣେ ହତ୍ୟାକାରୀ ଏବଂ ଜଣେ ହତ୍ୟାକାରୀକୁ ସମର୍ଥନ କରୁଥିବା ବ୍ୟକ୍ତି ସ୍ୱୟଂ ହତ୍ୟାକାରୀ। ଏଥିରେ କିଛି ଦ୍ୱିମତ ହେବାର ନାହିଁ। ଆପଣ ଗାନ୍ଧୀଙ୍କର ସହିତ ଅସହମତ ହେଇପାରନ୍ତି, ଆପଣଙ୍କର ସେ ଅଧିକାର ଅଛି, କିନ୍ତୁ ଗାନ୍ଧୀ ହତ୍ୟାକାରୀକୁ ଆପଣ ଯଦି ସମର୍ଥନ କରୁଛନ୍ତି, ତାହେଲେ ଆପଣ ନିଜେ ଜଣେ ହତ୍ୟାକାରୀ। ଏଥିରେ ବିଲକୁଲ ଦ୍ୱିମତ ହେବାର ନାହିଁ। ଆପଣ ଗଡସେ ସାଙ୍ଗରେ ଅଛନ୍ତି ମାନେ ଆପଣ ହତ୍ୟା, ହିଂସା ଏବଂ ଅପରାଧ ସାଙ୍ଗରେ ଅଛନ୍ତି। ଏଇଟା ହିଁ ଆଜି ଗାନ୍ଧୀ ଦିବସର, ଆଜି ଗାନ୍ଧୀ ଜୟନ୍ତୀର ବାର୍ତ୍ତା। ଆପଣମାନେ ଟ୍ରେଣ୍ଡ କରୁଥାନ୍ତୁ, ଯିଏ ଯେତେ ଟ୍ରେଣ୍ଡ କଲେ କିଛି ନାହିଁ, କିନ୍ତୁ ଯେତେବେଳେ ନୂଆ ପିଲା ଆସିବେ, ସେମାନେ ଦେଖିବେ ଯେ ସେମାନଙ୍କ ପାଖରେ ଗାନ୍ଧୀ ଗୋଟେ ନୂଆ ଚେହେରା ନେଇକରି ପହଞ୍ଚିବେ। ଲଗେ ରହୋ ମୁନ୍ନା ଭାଇ କିମ୍ବା ମୁନ୍ନା ଭାଇ ଏମବିବିଏସ୍ରେ ଯେଉଁ ଗାନ୍ଧୀଙ୍କୁ ଆପଣ ଦେଖିଛନ୍ତି, ସେ ଗାନ୍ଧୀ ଗୋଟେ ଟପୋରି ପାଖରେ ବାଡ଼ି ଠକ୍ ଠକ୍ କରିକି ଆସି ଠିଆ ହେବେ ଏବଂ ତାକୁ କହିବେ ଯେ ହିଂସାଟା ବାବୁ ଠିକ୍ ନୁହଁ, ଆଉ ଗୋଟେ ବାଟ ଅଛି। ସେଇ ବାଟ ହେଉଛି ଭଲ ପାଇବାର ବାଟ, କରୁଣାର ବାଟ, ପ୍ରେମର ବାଟ।
ଏବଂ ସତ୍ୟର ବାଟ। କରୁଣା, ସତ୍ୟ, ପ୍ରେମ, ୟାର ଆଧାରରେ ରାଜନୀତି ଶିଖେଇଥିବା ବାପୁଙ୍କୁ ବହୁତ ବହୁତ ପ୍ରଣାମ। ବାପୁଙ୍କୁ ଘୃଣା କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଆମର ବହୁତ ବହୁତ ପ୍ରେମ। ଏମିତି ଟ୍ରେଣ୍ଡ କରୁଥାନ୍ତୁ ଏବଂ ବାପୁଙ୍କୁ ଅଧିକରୁ ଅଧିକ ପ୍ରାସଙ୍ଗିକ କରୁଥାନ୍ତୁ, କାରଣ ଆପଣଙ୍କର ଘୃଣା ବାପୁଙ୍କର ପ୍ରେମକୁ ଅଧିକରୁ ଅଧିକ ପ୍ରାସଙ୍ଗିକ କରିବ। ନମସ୍କାର।